ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel. ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କର ସାମ୍ନାରେ ଆଣିଛି, ସେଟା ଗୋଟେ ବହୁତ ମାନେ ଆମର ଧାନ ଚାଷକୁ ନେଇକରି ସେ ଭିଡ଼ିଓଟା ଅଛି। ଦେଖନ୍ତୁ, ଆମର ବୁଣା ଧାନକୁ ନେଇକରି ଗୋଟେ ପ୍ରାକ୍ଟିକାଲି ଏକ୍ସପେରିଏନ୍ସ, ମାନେ ପୁରା ଫୁଲ୍ ପ୍ରାକ୍ଟିକାଲ ଭିଡ଼ିଓ, ଠିକ୍ ଅଛି। ସେଟା ପ୍ରୁଫ୍ ସାଙ୍ଗରେ ମୁଁ ଆପଣମାନଙ୍କର ସାମ୍ନାରେ ରଖିବି ଆଜିର ଭିଡ଼ିଓ। ତ ଦେଖନ୍ତୁ, ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କର ସାମ୍ନାରେ ରଖିଛି, ସେ ଭିଡ଼ିଓଟା ଏଇଟା ଆମର ହେଉଛି ବୁଣା ଧାନ, କଳାଚମ୍ପା ଧାନ। ଆମେ ଠିକ୍ ଟାଇମ୍ରେ ତାର ବୁଣାବୁଣି ସବୁ ଠିକ୍ ହେଲା। କିନ୍ତୁ ଗତ ବର୍ଷର ଯାହା ବି ହଉ, ଗତ ବର୍ଷ କିଛି ଗୋଟେ ମାନେ ଗାଈ ଫାଇ ବହୁତ ଚରି ଯାଇଥିଲେ, ସେଥିପାଇଁ ସେ ମଞ୍ଜି ପଡ଼ିବାରୁ ଘାସ ମଞ୍ଜି, ଦେଖନ୍ତୁ ଧାନ ସହିତ ଘାସ କେମିତି ହେଇଛି। ତ ମାନେ ସେ ଜମିକୁ ଦେଖିଲେ କିଛି ବି ଏକ୍ସପେକ୍ଟ କରି ହେଉନଥାଏ କି କ'ଣ ହେବ କ'ଣ ନାହିଁ। ମାନେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଲି ଘାସ ହିଁ ଘାସ, ଧାନ ବହୁତ କମ୍। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଯେତେବେଳେ ଆମର ଧାନ ବିହିଡ଼ା ଟାଇମ୍ ହେଇଯାଏ, ଧାନ ବିହିଡ଼ିଲା ପରେ ଆମେ ତ ବାଟିଆ, ଆମେ ଆମର ଆଡ଼େ ପ୍ରାୟ ଖେଳା ଯାଏ ନାହିଁ। ଆମେ କ'ଣ କରୁ, ମାନେ ପଟା ମାରୁ। ଆଉ ଦେଖନ୍ତୁ, ପଟା ମରା ଚାଲିଛି, ମାନେ ବଳଦ ସାହାଯ୍ୟ। ତ ଫ୍ରେଣ୍ଡସ୍, ପଟା ମାରି ସାରିଲା ପରେ ଆମେ ୟୁରିଆ ଗୋଟେ ଡୋଜ୍ ଦିଆଯାଏ। ତ ୟୁରିଆ ଦେଇ ସାରିଲା ପରେ ଯେତେବେଳେ ଘାସ ମାନେ ବି ସବୁ ବଢ଼ିଯାଏ, ପଟା ଦ୍ୱାରା ତ ଅଧା ଘାସ ପଚିଯାଏ, ତ ଯାହା କିଛି ଅଳ୍ପ କିଛି ଘାସ ଥାଏ ତାହା ବି ସେ ସାର ପାଇକି ଟିକେ ବଢ଼ିଯାଏ। ତ ତାପରେ ଆମେ ଘାସ ବାଛିବାକୁ ପଡ଼େ। ତ ଘାସ ବାଛିଲା ପରେ ଧାନର ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ, ମାନେ ଏବେ କେମିତି ଦିଶୁଛି ଧାନର ଦେଖନ୍ତୁ, ମାନେ ବହୁତ ଗଜବ ଦିଶୁଛି, ମାନେ ମୁଣ୍ଡ ମାନେ ପୁରା ଖୁସି ଲାଗୁଛି ଧାନ ଦେଖିକି। ଦେଖନ୍ତୁ ଧାନ। ଓକେ, ଆଉ ଯେତେବେଳେ ତାର ପ୍ରଡ଼କ୍ସନ୍ ଟାଇମ୍ ଆସିଯାଏ, ଫ୍ରୁଟିଂ ଟାଇମ୍ ଆସିଯାଏ, ଇଏ ତାର ଦୃଶ୍ୟ ଦେଖନ୍ତୁ, ଧାନର ବର୍ତ୍ତମାନର ଦୃଶ୍ୟ ଯେଉଁଟା ବହୁତ ମସ୍ତ ଧାନ ହେଇଛି, କଳାଚମ୍ପା ଧାନ ସାଙ୍ଗମାନେ, ବଢ଼ିଆ ଧାନ ହେଇଛି, ଝିପା ଘାସ ସବୁ ହେଇଥିଲା। ଓକେ, ତ thank you.